ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନା ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ସକାଳୁ ସକାଳୁ ଆଜି ଷ୍ଟାର୍ଟ କରିଦେଲି ନା ବ୍ଲଗ୍ଟା, ଦେଖୁନ୍। ତାରପରେ ସକାଳୁ ସକାଳୁ ଆଗ ଫାଷ୍ଟ ନିତ୍ୟକର୍ମ ସାରିକିନା, ମାନେ ବାସି କାମ ପାଇଟି ଯାହା ବି ଥିଲା, ଝାଡ଼ୁ ମରାମରି, ବାସନ ମଜାମଜି, ଯାହା ବି ଘର କାମ, ମାନେ ଗୋଟେ ଗୃହିଣୀର ଯେତିକି କାମ ଟୋଟାଲ୍ ସବୁ ସାରି ଦେଇକି ଏଇଟା ମୁଇଁ ବ୍ରସ୍ ଫ୍ରସ୍ କରିକିନା ଆସିକି ଦେଖୁନ୍ ଖାଇ ଦଉଛେଁ ଦହି ଆଉ ମୁଢ଼ି ଚିନି ଟିକେ। ତାରପରେ ଖାଇସାରିଲା ପରେ ଆଉ ବାକି କାମ ସବୁ ଷ୍ଟାର୍ଟ କରିବି, ରନ୍ଧାବଢ଼ା। ସକାଳୁ କାଣା ଟିକେ ନାଇଁ ଖାଇଲେ କିନି ପୁରା ଭଲ୍ ନାଇଁ ଲାଗ୍ସି, ଝାଏଁ ଝାଏଁ କର୍ବା ଟିକେ। ଏ ଖରା ଦିନଟା ତ ଟିକେ ଅଧିକା, ମାନେ ଅଲଗା ଦିନର ଅପେକ୍ଷା ଖରା ଦିନଟା ଟିକେ ବେଶୀ ଭଲ୍ ନାଇଁ ଲାଗେ। ତ ମୋତେ ତ ଭଲ୍ ନାଇଁ ଲାଗ୍ସି, ଅଲଗା କାହାକୁ କେମିତି ଲାଗ୍ସି ଯେ କିଏ ଜାଣେ। ବହୁତ ଲୋକ ଚାହା ବି ପିଇସନ୍, ମୁଇଁ ବି ଚାହା ପିଇସି। ବାକି ଶୀତ ଦିନ ଆଉ ବର୍ଷା ପାଗ ପୁଗା ଟିକେ ହେଲେ ଚାହା ଟିକେ ବନେଇସି, ନାଇଁ ତ ସବୁ ଏମିତି ଗରମ ଦିନ ଲାଗି। ଏଇଟା ତ ଏଇ 4-5 ଦିନ ହଉଛେ ଯେନ୍ ଗରମ ହଉଛେ ଯେ ନାଇଁ କହନ ଆରୁ।
ଶାଗ ଭଜା କରି ଗୁଆଁର ଯୁଡ଼େ ଅଛି ଯେ ଗୁଆଁର ଯୁଡ଼କୁ ଭାଜିବି। ହଁ। ଗୁଡ଼।
ଦୁଲ ଦାଲ ଦୁଲ ଦାଲ କରୁଛ ଯେ ଖାଲି। ବୁଲୁ ପାଣି ଦେଲେ। ତମେ କାଇଁ ଅଛ? ମୋବାଇଲ ବନ୍ଦ କର, ମୁଇଁ ଯିବି।
ତୁଇ ଟିକେ କହିଦେ ନା ଯେ।
ବର୍ତ୍ତମାନ ହ୍ୟାଣ୍ଡ ରେଷ୍ଟଟା ଖୋଜିବାକୁ ପଡୁଛି।
ତା ବୋଲେ ପାଟିଟା ନାଇଁ ଶୁଭେ।
ଲଙ୍କାଗୁଣ୍ଡ
ହ୍ୟାଣ୍ଡ ରେଷ୍ଟ କି ସାଣ୍ଡୱିଚ କହୁଛ?
ଏଥିରେ ହଳଦୀ ଗୁଣ୍ଡ ଦେଇଛି ନା ଦେଇଛି?
ମୂଳା ଖାଲି କାଁ କହିବି କି ନାଇଁ କହି ହଳଦୀ হবে ମୂଳା।
ତାପରେ ଶୁଖା ଲଙ୍କା।
ହଁ ତ ଭଏସଟା ଶୁଭିଲେ କାଁ କ୍ଷତି ଅଛି?
ଦେବା।
କିଛି ଦେଖୁଛ?
ଶୁଖା ଲଙ୍କା କୋଉଠି ରହିଲା?
ହେ ଉପରେ ନାଇଁ ନ ଗାଁ।
ହଁ, ଏଠି ଶୁଖା ଲଙ୍କା। ଏବେ କଡ଼େଇ ପୋଡ଼ିଗଲାନ, ଗୋଟେ ବେସର ଦୁଇଟା ମାରିଦେବା।
ଛାନିଆ କି ବେସାର।
ତାପରେ ଶୁଖା ଲଙ୍କା ଦୁଇଟା ଦେଇଦେବା। ତାପରେ ପିଆଜ ଦେଇଦେବା।
ଖାଲି ବାହାରକୁ ଉଠିଲେ ଶାନ୍ତିରେ ଟିକେ ବସିବେ। ଯେତିକି ଥିବ। ଏ ମୂଳା କୁରକୁରି ବିଡ଼ା ଦେବୁ। ବାଲ୍ଟି ବାଲା ବୋଲେ?
ନାଇଁ, ସେ ବେକାର କୁରକୁରି, ହିନ୍ଦୀ କୁରକୁରି ଯେ।
ହିନ୍ଦୀଟା ହଁ ଗୋ।
2-4 ବର୍ଷ ହେଲେ ବର୍ଷ ଲାଗବା।
ହଁ ତ, ହେଲେ ବି ହେ ହିନ୍ଦୀ କୁରକୁରି ତ ବିହାରୀ ପିଲାଟା ଆଣିଛି ଜାଣୁ। ଲକି ଫକି ଲକି ଯେନ୍ଟା ପଇସା କରିକି ସେଟା।
ନା, ବର୍ତ୍ତମାନ ଖାଲି ଚିକେନଟା ପଡ଼ବ। ସ୍ପେଶାଲ ହେଇଗଲା।
ଶାଗ ଭଜାରେ ସ୍ପେଶାଲ ହେଇଛି। ଦେଖନ୍ତୁ।
ଯା, ଚିକେନ ଟିକେ ଧରିକି ଆ। ଚିକେନ ଟିକେ ଧରିକି ଆ।
ମଟନ ହବ। ମୁଁ ତ ଚିଙ୍ଗଡ଼ି ବର୍ଷେ ହେଲାଣି କହିଲି ନେବ ଚିଙ୍ଗଡ଼ି ଟିକେ ମନ ଲାଗୁଛି ବୋଲି ଚିଙ୍ଗଡ଼ି ଚିଙ୍ଗଡ଼ି ନାହିଁ ଯେ। ଚିଙ୍ଗଡ଼ି କେତେ ଟଙ୍କା ଲେଖା ହବ କେତେ ପିସ୍କୁ?
3 ପିସ୍ 150 ଟଙ୍କା।
ଏ ମୂଳା ତମେ କାଇଁ କହୁଛ, ସେ କହିବା।
ତୁଇ କହିଦେବ।
ତମେ ତ ଆଉ ଦୁଇ ପିସ୍କୁ ଆଣିଲେ ନାହିଁ ହୁଏ। ମୁଇଁ ତ ଚିଙ୍ଗଡ଼ି ଖାଇବି ଏଠିଆ। ଜୁମ୍ କରିକି।
ଏତିକି ଠିକ ଅଛି, ଚୁଙ୍ଗାଟା କରିବି।
ଖାଲି କାକୁଡ଼ି, ଆର୍ କିଛି ନାହିଁ।
ପିଆଜ
ଏବେ ପିଆଜ ଆଣିଛି।
ଟମାଟୋ ପଡ଼ିବ।
ଟମାଟୋ ଆମେ ଖାଉନା।
ଭେସୁଙ୍ଗା ପତ୍ର ଆଇଛି ମାନେ ଆଜି ଯାହେଲେ କିଛି ହବ।
କିଏ ନେବ?
ଘଣ୍ଟା ଟିକେ ଭଲ
8ଟା ବାଜିଲାଣି।
ଶାଗ ବି ଏକ ନମ୍ବର ଲାଗୁଛେ। ଲଙ୍କାଟା ଚଟିଲେ ଟିକେ ଭଲ ଲାଗ୍ବା।
ଏଇଖିନ ଲୁଣିଆ ଲାଗୁଛେ ବୋଲୁଥିଲେ, ତାଙ୍କଟା ବେଲେ ଲୁଣିଆ ନାହିଁ, ତାଙ୍କଟା ବେଲେ ଭଲ ଲାଗୁଛେ।
ନାଇଁ ଯେ ନାଇଁ ଯେ।
କାଲିକି ଦେଖିପାରୁଥିବେ ନଡ଼ିଆ ଟିକେ ରଖିଛେ, ନଡ଼ିଆ କୋରା ଟିକେ ଭାବୁଛେଁ କାଲିକି ଟିକେ ଏଇଟା ବନେଇବି, କ୍ଷୀରି ଟିକେ ବନେଇବା। କ୍ଷୀରି ଟିକେ ବହୁତ ଦିନ ହେଲା ମନ ଅଛି, ଆଉ କାଲି ବନେଇବା। ବାଇଗଣ ଦୁଇଟା ଅଛି, ଏଇଟା ଭର୍ତ୍ତା ବନେଇବି କାଲି ବୋଧେ। ଆଉ କୋବି ଫୁଲକୋବି ବି ଅଛି, ଯାହା ରାନ୍ଧିବା କଥା କାଲିକି ରାନ୍ଧିବି।
ଖଟା ମୋର ଯଦି କହିବ ବୋଲେ କାଟିଦେବୁ ଆଉ।
ଲଙ୍କା ଦୁଇଟା
ହଁ।
ଏପଟେ ଫୁଟବା ଷ୍ଟାର୍ଟ ହେଇଗଲାନ ବେଳା ଲାଗିଟା।
ମୋର ହେଲେ ଦେଖିଲେ ଭାତ ଧରିକି ନଉନି। ଭାତ ଧରିକି ଆଇଲି, ମୁଁ ଯାଉଛି କହୁଛି।
ଆକାଉଣ୍ଟ ଖୋଲିବ ରେ।
ଆଦିନଟା ପୁଣି 100 ଟଙ୍କା ମୋର 100 ଟଙ୍କା
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମୁଇଁ ଖାଉଛେ ପଖାଳ। ପଖାଳ ସାଙ୍ଗକୁ ଶାଗ ଭଜା, ବେଷ୍ଟ ଖରାଦିନ ଖାଇବା।
କେଜାଣି ପୁରୀ
କେତେ
ଏପଟେ ଦେଖିପାରୁଥିବେ ଚିଙ୍ଗଡ଼ି ବଟା,
କେଜାଣି ଖୁରା ଦିନ ମୁଁ ନାଇଁ ଦେଇ କାଁ 10,000।
ଗଲା ଭିଡ଼ିଓ ଯେନ୍ ଦେଖିଥିଲେ ଚିଙ୍ଗଡ଼ି ବଟା।
100 ବୋତଲ ଦେଲା ତାପରେ
ତାପରେ ଏଇଟା ଦହି ସାଲାଡ଼ ଯେନ୍ କରିଥିଲି।
500 ଟଙ୍କା ନେଇଛି।
ମାନେ ଗାଜର ଫାଜର ମୋତେ ଭଲ ନାଇଁ ଲାଗେ, ମୋ ପାଖରେ ବି ନାଇଁନ, ଥିଲେ ବି ମାନେ ଗାଜର ନାଇଁ ଦେଇଥାନ୍ତି। ଆଉ ମୋତେ ପିଆଜ ଆଉ କାକୁଡ଼ି ଭଲ ଲାଗ୍ସି ଦହିରେ।
ତିନି ବରା ନେଇଗଲେ, ତିନି ତିନି 8 ବରା ଆଇଲି।
ଟମାଟୋ ବି ଅଛି, ବାକି ମୁଁ ଦେଇନାହିଁ, ମୋତେ ଭଲ ନାଇଁ ଲାଗେ ସେଟା କଞ୍ଚା ଟମାଟୋ।
800 ଟଙ୍କା କେତେ ବାକି ଧରିକି ପଳେଇଲା। ତାପରେ 5ରୁ ମୁଁ ନେଲି ତାପରେ ସେ ଚାଖଣା ଫାଖଣା ପୁଣି ପଠେଇକି ଲଙ୍କା
ଆଉ ପଖାଳ, ଖାଲି ପଖାଳ, ଦହି ବି ନାଇଁ ଦେଇ, କିଛି ନାଇଁ ଦେଇ।
ଏ କେତେ ନେଲା ମାର 70 ନଉଛି। 80 80।
ନାଇଁ
ଏ
ଚିଙ୍ଗୁଡ଼ି ବଟା।
ଏଇଟା କିଲୋ।